ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଝୋଟିକି ଦେଖିକି ଆପଣମାନେ ଜାଣିସାରିବେଣି, ଆଜି ଗୁରୁବାର ଥିଲା, ମାଣବସା ଗୁରୁବାର। ଆଜି ଯେହେତୁ ଆମ ଘରେ ମାଣ ବହୁଛି, ତା'ର ଭିଡ଼ିଓଟା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କରିଛି। ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି। ମାଆଙ୍କର ନିଷ୍ଠା ପରେ ବହୁତ ବି ହୁଏ। ଆଉ ଆପଣମାନେ ଦେଖନ୍ତୁ ଆମ ଘରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଆଉ ବାକି ଆମ ଘରେ ବି ଝୋଟି ଫୋଟି ସବୁତକ ମୁଁ ପକେଇଛି, ସେସବୁ ବି ଆପଣମାନଙ୍କୁ ଦେଖେଇବି। ବୋଉର, ବଡ଼ ବୋଉର କେମିତି କ'ଣ ପୂଜାପୂଜି ସବୁ ଦେଖନ୍ତୁ, ପିଠାଗଡ଼ା ବି ଦେଖନ୍ତୁ, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ସବୁ ଭିଡ଼ିଓ କରିଥିଲି, ତ ଆପଣମାନେ ଦେଖନ୍ତୁ। ଏସବୁ ଯେଉଁ ଝୋଟି ଦେଖୁଛନ୍ତି, ଆମର ଏପଟ ଘରରୁ ସେପଟ ଘର ପର୍ଯ୍ୟନ୍ତ ସବୁତକ ଝୋଟି ମୁଁ ହିଁ ପକେଇଥିଲି ରାତିରେ। ମାନେ ଯେଉଁଦିନ ଗୁରୁବାର ଆମର, ବୁଧବାର ଦିନ ରାତିରେ ଆମେ ପକେଇଥିଲୁ, ମୁଁ ବଡ଼ ବୋଉ ମିଶିକି। ବାକି ଝୋଟି କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ମୁଁ ଏଠି କହୁଛି ଯେ ମାନେ ଏଇଟା ଯେହେତୁ ରୋଷେଇ ଘର ସେଇଟା ଆମର, ସେଥିପାଇଁକା କୁଦାକୁଦି ହେଇଯାଇଛି ସେପଟଟା। ରାତିରେ ପକେଇଲା ପରେ ସେପଟେ ରୋଷେଇ ଘର ଯେହେତୁ ସେପଟକୁ ଯିବା ଆସିବା କରିଥାନ୍ତି, ସେଥିପାଇଁକା ମାନେ କୁଦାକୁଦିରେ ଏମିତି ହେଇଛି। ଆଉ ଆପଣମାନଙ୍କୁ ଝୋଟି କେମିତି ଲାଗୁଛି କୁହନ୍ତୁ। ଆଉ ମାଣବସା ଗୁରୁବାରର ସେ ଯେଉଁ ଝୋଟି ପକେଇବାଟା ମୋର ସବୁଠୁ ଫେଭରେଟ୍। ଯେତିକିବେଳେ ମୁଁ ଛୋଟ ହେଇଥିଲି, ମୋତେ ବହୁତ ଦିଏନି ପକେଇବାକୁ, ତଥାପି ଲାଷ୍ଟକୁ ମାନେ ଛୋଟବେଳେ ତ ମୁଁ ଶିଖିନଥାଏ ଯେହେତୁ ଚିତ୍ର, ତ ସେଥିପାଇଁକା ମୋତେ ସେ ଦିଏନି। ଏବେ ମନକୁ କହୁଛି ଯେ ତୁ ଘରେ ଝୋଟି ପକା। ଆଉ ବାକି ମୋତେ ସେସବୁ କଥା ବହୁତ ଛୋଟବେଳର କଥା ମନେ ପଡ଼ିଯାଏ। ଯେତେବେଳେ ଛୋଟବେଳେ ଘରେ ମାନେ ସବୁ ସରିଯାଏ ଝୋଟି ଚିତା ପକେଇବା, ମୋତେ ଦିଆହୁଏ, ମୁଁ ତାକୁ ନେଇକି ଦାଣ୍ଡରେ ବସିକି ପକାଏ। ତ ଆଜି ସବୁତକ ଝୋଟି ମୁଁ ପକେଇଛି, ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଉ ମୋତେ ନିଜେ ଡାକିକି ବି ସିଏ କହୁଛି ଯେ ତୁ ଝୋଟି ପକା। ବାକି ଛୋଟବେଳେ ତ ସିଏ ଜମା ବି ଦିଏନି ମୋତେ, କାରଣ ମୋତେ ପକେଇ ଆସେନି। ଆଉ ଏଠି ଆପଣମାନେ ଦେଖନ୍ତୁ, ଆମର ମା ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ରିଏଲରେ ଦେଖିଲେ ବି ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଦେଖାଯାଉଥାନ୍ତି ମା, ଆପଣ ବିଶ୍ୱାସ କରିବେନି। ନାଲି ରଙ୍ଗର ସେ ଯେଉଁ ଉପରେ ପଡ଼ିଛି ଶାଢ଼ୀ, ସେଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ ଝୁଣାର ଧୂଆଁ ସବୁଥିରେ ମା ଆଜି ପରିପୂର୍ଣ୍ଣ ହେଇଯାଇଛନ୍ତି। ଆଉ ମୁଁ ବି ଯେତିକି ଜାଣିଛି, କାଲିଠାରୁ ବୁଧବାର ଠାରୁ ଦେଖୁଛି, ବହୁତ ନିଷ୍ଠାପର ସହକାରେ ପୂଜା ପାଆନ୍ତି ମା। ଆଉ ବି ମୁଁ ଯେତିକି ଦେଖିଲାଣି ବୁଧବାରଠୁ ମାନେ ମାଆଙ୍କର ସବୁ ସଜବାଜ, ଦୁବ, ବରକୋଳି ପତ୍ର ଆଉ ଏମିତି କେତେ ଜିନିଷ ମାଆଙ୍କର ଆସେ। ଆଉ ମୁଁ ବି ଯେତିକି ଦେଖିଛି, ଗାଁରୁ ବି ଆମର ଯେତେବେଳେ ମାଆଙ୍କ ପାଇଁ କିଣା ହେଉଥିଲା, ତା ଦେହରେ କାଠର ପାନିଆ, ବହୁତ ସବୁ ଜିନିଷ ମାଆଙ୍କର ମାଣସଜା ଜିନିଷରେ ଆସେ। ଆଉ ମା ବି ସେଇଟା ଆଜି ପିନ୍ଧିଛନ୍ତି। ମା ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ମାଆଙ୍କର ପାନିଆ ଆପଣ ଦେଖିବେ କାଠରେ ତିଆରି, ଆଉ ମୁଁ ସେଇଟା ପ୍ରଥମ ଥର ପାଇଁ ଦେଖିଲି, କାରଣ ନା ମୁଁ କେବେ ଜାଣିନଥିଲି। ଯେତେବେଳେ ମାଣସଜର ଖଟୁଲିରୁ ବାହାରିଲା ପାନିଆ, ମୁଁ ଭାବିଲି ଏମିତିକି ମାନେ ଆମେ ଯେମିତି ପାନିଆ ଇଏ କରୁଛୁ, ଦେଖିଲା ବେଳକୁ ସେମିତି ନୁହଁ, ତାଙ୍କର ପାନିଆ ବି ବହୁତ ମାନେ ନିଆରା। ଏବେ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ପୁରା ସନ୍ଧ୍ୟା ବେଳ ଯାଏଁ ମୁଁ ଭିଡ଼ିଓଟା କରିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କ'ଣ କ'ଣ ହେଉଛି କ'ଣ ନାହିଁ। ସଇଲା। ସେଥିପାଇଁ କୋଉ ପିଠା ହବ?
ଆଉ ଚକା ପିଠା ଏଥିରେ।
ପିଠା କରିବୁ, ଅଳପ କରିବୁ, ଖାଇବା ମାନେ ନୁ ତାକୁ ସେ ନାଗି ମାନିଆ ବୁଢାକୁ ବୁଢୀକି ଦେଇଦେବୁ, ସେ ଛୁଆଙ୍କୁ ଦେଇଦେବୁ, ଗଲା ନ ଖାଉ।
ଆଲୋ ସବିତା, ପଛରେ ଯାଇ ମା ବସେଇ।
ହବ।
ଛୋଚରା ପିଠା ଦେଇଦେଇଛି।
ଆଁ?
ମଣ୍ଡା ପିଠା।
ଖାଲି ମଣ୍ଡା ପିଠା ନା ଆଉ ଛଣା ପିଠା?
ନା, ଛଣା।
ଘି ମଣ୍ଡା ହବ, ସାଧା ମଣ୍ଡା ହବ, ଧଳା ମଣ୍ଡା।
ଧଳା ହବ, ନାଲି ହବ। ହଁ, ଫୁଲ ଏତେ ଆଣିଥିଲେ ମୁଁ।
ଆଜି ମୋର ସେମିଷ୍ଟାର ଅଛି, ସେଥିପାଇଁକା ମୁଁ ଆସିଲି ଆମ ଦୁଆରକୁ। ଦେଖନ୍ତୁ, ଏଠି ଦୁଆରେ ବସିକି ପଢ଼ିବାକୁ। ଆଉ ଆମ ଦୁଆରେ ଲାଗିଛି ଦେଖନ୍ତୁ ଏଠି ଫୁଲ ଗଛ, ଏଠି ଝାଉଁଳି ଗଲାଣି ବି ଫୁଲ ଗଛ। ମାନେ ୟାର ଫଟୋ ଲଗେଇଦେବି, ଦେଖିଦେବେ ଆପଣମାନେ। ମାନେ ଯେତିକିବେଳେ ପୁରା ତାଜା ତାଜା ଫୁଲ ଫୁଟିଥିଲା, ସେତେବେଳେ କେମିତି ଦେଖାଯାଉଥିଲା କ'ଣ ନାହିଁ। ଆଉ ଯେହେତୁ ଶୀତ ଦିନ, ମୁଁ ଏଠିକି ଆସିକି ମୋର ପାଠ ପାଠ ପଢ଼େ। ଖରା ଆସିବ, ଏଠି ଦେଖନ୍ତୁ ଖରା ଏଇଠୁ ଆସେ, ଏଇଠି ମୁଁ ବସିକି ପାଠ ପାଠ ପଢ଼େ। ବାକି ଏଇଠି ମୁଁ ଯାଉଛି ଏବେ ପଢ଼ିବି। ପଢ଼ିକି କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ମୋର ଫାଷ୍ଟ ସେମିଷ୍ଟାର ଅଛି, କେମିତି କ'ଣ ଏକ୍ଜାମ୍ ହେଉଛି ଆଜି କଲେଜକୁ ବି ଯାଇକି ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓ ଦେଖିବାକୁ ଫୁଲ୍ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ହ୍ୟାଣ୍ଡ ରାଇଟିଂ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ପିଠା।
ଯାହା ଗଲା ଗଲା, ଯାହା ହେଲା। ଜିନିଷ କରିଛି।
କିଛି ବାସନ କିଣା ହବନି, ଖାଲି କଣା କଣ୍ଟା କିଣା ହବ, କିଛି କିଣା ହବନି। ହଁ।
ମତେ ବି ଦେଲେ ମୁଁ ଆଣିବି। ଆଉ ଥରେ କାନ୍ଦି ମନ ଦୁଃଖ କରି ପଳେଇଲେ, ଲୁଗା କାଳିଆ କିଣିକି ଆଣିଲେ। ପଚାରି, ତୁ କାହିଁ ମନ ଦୁଃଖ କରିକି ଆଇଲୁ, ବୋଉ ଖାଲି କାନ୍ଦୁଛି। ମୁଁ କହିଲି, ଲୁଗା କାହିଁ, ମୁଁ ଯାଇଥିଲି ଆଇଲି ବୋଲି ମନ ଦୁଃଖ କଲି।
ଗପ ଜମା ଚୁପ୍।
କାହିଁକି ତୋର ଯାଉନୁ ତୋର ନେଇକି?
ଏତେ ଥରଟା କରିଦେଲେ ହବ? ତୁମେ ଏତେ ଥର ନାଗି ପଡ଼ି କରୁଛ।
ଲଙ୍ଗ ଭିଡ଼ିଓ ଛାଡ଼ିବି ତ ସେଥିପାଇଁକା।
10 ପ୍ରକାର ପୁରରେ ପିଠା ହେଉଛି। ତାଙ୍କ ପାଖକୁ ପିଠା ପାଇଁ କହିବେ, ଛଣା ପିଠା ମୁଁ କରିଦିଏ, ନହେଲେ ତେଲ ପିଠା ସେ କରିଦିଏ। ପିଠା ଖାଇବାକୁ ଭଲ ପାଆନ୍ତିନି, ଗନ୍ଧେଇ।
କୋଉଟା? ଏଇଟା ତ ମଣ୍ଡା ପିଠା, ଏଇଟା ଘିଅ ପିଠା, ଏଇଟା ଘିଅ, ଏଇଟା ମଣ୍ଡା। ଇଏ କହୁଛି କୋଉ ପିଠା, ତୁମ ମୁହଁ କିଛି ଦେଖାଯାଉନି। ଏଇଟା କ'ଣ କହିଲ? ଅଟା ପିଠା, ଅଟା ପିଠା। ସବୁ ଜାଣିଛି। ଆଉ ଅଳ୍ପ ଦିନ ଲାଷ୍ଟିଂ ଘରେ, ଲାଷ୍ଟିଂ ଅଳ୍ପ ଦିନ ଶାଶୁ। ହଁ।
ଆଉ 2 ବର୍ଷ କି ବର୍ଷ ଖଣ୍ଡେ।
ସବୁ ଜାଣି ସାରିଲାଣି।
ଅଛି, ଖାଲି ଆସିବ ନା।
ଦେଖିଲି ପଥରେ ଦେବି।
ଭୋଗ ଦେବାକୁ ଖୁସି କରେ କାଲି ମା ଯାଇକି ଗଙ୍ଗା ପାଣି ଥାଉ ଛିଞ୍ଚାଇନି ମାନେ। ହାତ।
ଗାଧୁଆ ବେଳର ଭୋଗ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୋର ସେମିଷ୍ଟାର ଚାଲିଛି, ମୋର ଫାର୍ଷ୍ଟ ଇୟର୍ ସେମିଷ୍ଟାର। ଆଉ ବାକି ମୁଁ ଏବେ ରେଡ଼ି ହେଇଗଲାଣି, କେବଳ ଖାଇକି ମୁଁ ଯିବି। ଘରର ତ ପୂଜାପୂଜି ଆପଣମାନେ ଦେଖିଲେ, କଲେଜରେ କ'ଣ ମଜାମସ୍ତି ହେଉଛି ସେଇଟା ବି ଦେଖନ୍ତୁ। ଆଉ ଘରକୁ ତ ମୁଁ ଆସିବି 5ଟାରେ, କାରଣ 2ଟାରୁ ମୋର 5ଟାରେ ଏକ୍ଜାମ୍ ଶେଷ। ବାକି ମୁଁ ଏବେ ବି ରେଡ଼ି ହେଇଗଲାଣି, ଯାଉଛି ଖାଇକି କଲେଜ ବାହାରିବି। ସେଠି କ'ଣ କ'ଣ କେମିତି କ'ଣ ମୋର ଏକ୍ଜାମ୍ ହେଉଛି କ'ଣ ନାହିଁ, ଫୋନ୍ ତ ଆଲାଉ ନାହିଁ। ମୁଁ ଗଲାବେଳକୁ କହିବି, ଆସିଲା ବେଳକୁ କହିବି ମୋର କେମିତି କ'ଣ ଏକ୍ଜାମ୍ ହେଲା। ତ ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଖାଇକି ସିଧା କଲେଜ ଯିବା, ବହୁତ ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ। ସେ ଟିକି ଘଣ୍ଟିଟା କୋଉଠି ଥିଲା କିଲୋ? ଟିକି ଘଣ୍ଟି ତାର।
ମନେ ପକେଇଲେ ବିକା ହେଇଯାଏ, ରଖିଦେବ, ବାଜୁନି କିଛି ହଉନି। ତୁମ ଗୁଡ଼ି ଘଣ୍ଟି ମୟୂର ନାଳ ପାଣି ବଡ଼ ଘଣ୍ଟି କଥା ଗୁଣା ମୟୂର ଅଛି ନା।
ହଁ, ଦୀପଟା ଦେଖିଲା ନା? ବାପା ବାପା ଏ ନମ୍ବର ବାପା। କିଏ କିଣିବ କଣ? କିଏ କଟା?
ମାଡ଼ କି ମାଡ଼?
କିଏ?
ସେଇ ରାଧିକା ପଚାରନ୍ତୁ।
ଆକୁ
ମାନେ ରାଧିକା ବାଡ଼େଇଛି ଆକୁ ସବୁ?
ନା।
ଆଉ?
ଏଲି।
କାହିଁକି?
ଯନ୍ତ୍ର ବାଡ଼ିଛି ପଚାରନ୍ତୁ।
କାଇଁ ଏ କାଇଁ ବାଟିଲା ଯେ?
ଏ ସେ ମାରିଛି ବୁଢ଼ୀ ବିଦେଶରେ ବୁଲୁଛି ପାଟି।
ଇଏ ନେଇକି ସବୁ କୋଉଠି ହବ ଧାନ ହରିକା? ହୁଁ, ଧାନ ହରିକା ସବୁ କୋଉଠି ହବ? ହଁ।
ବୋଲେ ବୋବା।
ତୁ ନେଇ କୁଡ଼େଇ ତାଡ଼ି ଥୋଇ ଦା ଏଇ ମାଣି ସେ ହଁ ତାଡ଼ି
আসবে আবার ଯିବା ପଢା ୟାଦ ଲାଗବ ଏଇ ପାଣି।
ତା ଭିତରେ ଗୋଟେ କ'ଣ ଥୁଆ ହେଇଛି? ଖଟୁଲି ପିତ୍ତଳର। ସଇଲା।
ପଣା ଖାଇବନି ଲୋ, ଆମ ବୋଉ ଖାଇବ। ଖାଇବନି, ଫୁଲ ଅଛି ଠାକୁର, ଫୁଲ ଅଛି ପୂଜା।
ମୁଁ ସେ ପିଠା ଖାଇଲେ ହବ ନା?
ସେ ଖାଲି ଛୁଆ ଦେଇଛନ୍ତି।
ମୁଁ ଏବେ ପିଠା ନେଇକି ଏପଟକୁ ଆସିଲି, ସେପଟ ଘରେ ଆମର ପୂଜାପୂଜି ହୁଏ ନୂଆ ଘର ପଟେ। ବାକି ମୁଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ମଝାମଝିରେ କହିଥିଲି ବୋଧେ, ମାନେ ଆମର କଲେଜରେ ସେମିଷ୍ଟାର ଚାଲିଛି, ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି ଇଏ କରିଥିଲି। ଏଇଟା ବି କହିଥିଲି ମୋର ବହୁତ ଲେଟ୍ ହେଇଗଲାଣି। ତ ମୋର ନିଜର ବିଳମ୍ବିତ ଯୋଗୁଁ ମୁଁ ନିଜେ କଲେଜରେ ପହଞ୍ଚିକି ସାଥି ସାଥି ମୋ ଗାଡ଼ିରେ ଡିକିରେ ବ୍ୟାଗ୍ଟା ଥୋଇ ଦେଇକି ପେନ୍ ନେଇକି ପଳେଇଲି ହଲ୍ ଭିତରକୁ। ସେତେବେଳକୁ ପିଲା ପଶିଗଲାଣି, ମାନେ ଏଣ୍ଟ୍ରି ହେଇଗଲାଣି ତାଙ୍କର। ଆମର ଏଣ୍ଟ୍ରି ହେଉଛି 1:30ରେ, 2ଟାରେ ଏକ୍ଜାମ୍। ସେ କିଛି ବି ଦେଖେଇ ପାରିଲିନି। ଆଉ ଆମର 3 ଘଣ୍ଟା ଏକ୍ଜାମ୍, ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, ମାନେ 3 ଘଣ୍ଟା ଏକ୍ଜାମ୍ ହେଲେ ତ 2ଟାରୁ 5ଟା ପର୍ଯ୍ୟନ୍ତ, ଯେହେତୁ 5ଟାରେ ଆମର ଏକ୍ଜାମ୍ ସରିଲା, ଏବେ ଜଷ୍ଟ ଆସିଲି। ଯେହେତୁ କଲେଜ ଫଲେଜର ଭିଡ଼ିଓ ତ ବେଶୀ କରିପାରିଲିନି, ମୁଁ କହିଲି ମାଣବସା ବି ଯେହେତୁ ପଣା ଲାଗିବ ସନ୍ଧ୍ୟାବେଳେ, ଆଉ ସେଇଟା ବି ମୁଁ ଦେଖେଇଦେବି। ଏଇଟା ମାଣବସା ବ୍ଲଗ୍ଟା ବି କରିଦେବି, ଆଉ ମୁଁ କଲେଜ ବ୍ଲଗ୍ ଏଥିରେ ଆଡ଼୍ କରିପାରିଲିନି।
ବାକି ଆଉ ବି ମୁଁ ବେଶୀ ଭିଡ଼ିଓକୁ ମାନେ ଲମ୍ବା କରିବାକୁ ଚାହୁଁନି, କାରଣ ନା ମୁଁ ବି ଏବେ ଜଷ୍ଟ ଆସିକି ଭିଡ଼ିଓଟା କଲି ମାଣବସାର। ମାଣବସାର କରିକି ଏବେ ମୁଁ ଯାଉଛି ପିଠାଟା ଖାଇ ଦେଇକି ଯିବି। ମୋର ବି ସନ୍ଧ୍ୟାବେଳେ ବହୁତ ପ୍ରାର୍ଥନା ହେରିକା ଅଛି ଠାକୁରଙ୍କ ପାଖରେ, ମୁଁ ଡେଲି ଯେଉଁଟା କରେ। ତ ଏଇଠୁ ପ୍ରାର୍ଥନା ହେରିକା କରିକି ମୁଁ ମୋର ଯିବି, ପଢ଼ାପଢ଼ି କରିବି କି କ'ଣ ଭିଡ଼ିଓ ଏଡ଼ିଟିଂ ହେରିକା କରିବି ମୋର। ବାକି ମୁଁ ଭିଡ଼ିଓକୁ ବେଶୀ ବି ଲମ୍ବା କରୁନି। ହଁ, ମାଣବସା ବିଷୟରେ ମୁଁ କିଛି କହିଦେଉଛି। ମାଣବସା ମୁଁ ଯେତିକି ଜାଣିଛି, ମୋ ହିସାବରେ ବହୁତ ନିଷ୍ଠାପର ସହକାରେ ହୁଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଆର ଯଦି କିଛି ଆପଣମାନେ ଯଦି ନୂଆ ନୂଆ କି କ'ଣ କିଛି ବି ଆପଣମାନଙ୍କ ମଧ୍ୟରେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ମୋ ବୋଉ କି ବଡ଼ ବୋଉ ଆପଣମାନଙ୍କୁ ଇଏ କରିଦେବି। ଆଉ ମୋ ବୋଉ କିଏ, ବଡ଼ ବୋଉ, ସେଇଟା ଜାଣିବା ପାଇଁ ମୋ ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୋ ବୋଉ କିଏ, ବଡ଼ ବୋଉ କିଏ। ଆଉ ବାକି ମୋତେ ବି କହିଲେ ମୁଁ ନିଶ୍ଚିନ୍ତ ନେଇକି ଆସିବି ବୋଉ, ବଡ଼ ବୋଉ ମୋ ଫ୍ୟାମିଲିର। ଆଉ ବାକି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank you for watching, bye.